ଦର୍ଶକ ବନ୍ଧୁ, ଆମେ ଜାଣିଛୁ କୌଣସି କାମ ଛୋଟ ନାଇଁ ସେ, ତାର ଲାଗି ଇଚ୍ଛା ଦରକାର। ଖାଲି ଇଚ୍ଛା ଥିଲେ ତ ନାଇଁ ହୁଏ, ତାର ସାଙ୍ଗେ ପରିଶ୍ରମ ବି କରବାକେ ପଡ଼ସି। ଆଜି ଆମେ ଏନ୍ତା ଗୋଟେ ବିଖ୍ୟାତ କଳାକାର ବିଷୟରେ ଜାଣମା, ଯେ କି ଗୋଟେ ଛୋଟ ଗାଁରୁ ହଲିଉଡ ପର୍ଯ୍ୟନ୍ତ ପହଞ୍ଚି ପାରିଛନ୍। ଜୁହାର, ମୁଇଁ ଶ୍ରୁତି ଆପଣମାନକେ ସ୍ୱାଗତ କରୁଛେ ଆମ ଡିଜିଟାଲ ଡାଏରୀର ପ୍ରତିଭା ପରିଚୟ କାର୍ଯ୍ୟକ୍ରମକେ।
ଜଗନ୍ନାଥ ସେଠ, ଯାହାଙ୍କୁ ଆମେ ଜଗା ବୋଲି ଜାନସୁ, ଆମର ଓଡ଼ିଶାର ବରଗଡ଼ ଜିଲ୍ଲାର ପଦମପୁର ପାଖର ମହୁଲପାଲି ଗାଁନେ ଜାନୁଆରୀ ମାସର 11 ତାରିଖ 1982 ମସିହାନେ ଜନ୍ମ ହୋଇଥିଲେ। ପରିବାର ବୋଇଲେ ମା, ବାପା, ସ୍ତ୍ରୀ ସଙ୍ଗେ ଦୁଇ ପିଲା। 26 ଫେବୃଆରୀ 2012 ମସିହାରେ ସେ ବିହା ହୋଇଥିଲେ। ଜଗା ଦାଦା ଅଭିନୟକେ ଛାଡ଼ିକରି ଚିତ୍ରକଳା କରବାର ସଙ୍ଗେ ଖାନା ବନାବାର ନେ ବି ମାହିର ଅଛନ୍। ମୁଟମୁଟି କହେବାକେ ଗଲେ ସେ ଆକ୍ଟିଂ, ପେଣ୍ଟିଂ ଆରୁ କୁକିଂ କରବାକେ ବହୁତ ଭଲ ପାଏସନ୍। ତାଙ୍କର ପଢ଼ାପଢ଼ି ବଏଲେ ପ୍ରାଥମିକ ଶିକ୍ଷାଟା ରଜାବୁଢ଼ା ସମ୍ବଳ ହାଇସ୍କୁଲ ପଦମପୁରରେ ପଢ଼ିଛନ୍ ଆରୁ କଲେଜ ଜୀବନଟା ଅଞ୍ଚଳ କଲେଜ ପଦମପୁରନେ କଟିଛେ। ଜଗା ଦାଦା ସାନ ବେଲୁ ହିଁ ଅଭିନୟ କରବାକେ ବହୁତ ଭଲ ପାଉଥିଲେ। ଷଷ୍ଠ ଶ୍ରେଣୀରୁ ସେ ଅଭିନୟ କରୁଥିଲେ। 2007 ମସିହାନେ ନ୍ୟାସନାଲ ସ୍କୁଲ ଅଫ୍ ଡ୍ରାମା ବେଳେ NSD ପାଇଥିଲେ ଆରୁ 2010ନେ ପାସ୍ ଆଉଟ୍ ହେଲା ପରେ 2011ରେ ମନୋଜ ବାଜପେୟୀଙ୍କର ସାଙ୍ଗରେ ତାଙ୍କର ପ୍ରଥମ ଫିଲ୍ମ ଥିଲା ଲଙ୍କା। କଲେଜ ପଢୁଥିବା ସମୟନେ ପଦମପୁର ଥିଏଟରରେ ସେ ଡ୍ରାମା କରୁଥିଲେ। ସେ ଆସାମନେ ଗୋଟେ ଫିଲ୍ମ କରିଥିଲେ, ଯାହାର ନାଁ ହେଲା ସେମଖୋର, ଯେନ୍ଟାକି ତାଙ୍କୁ ଲୋକଲୋଚନକୁ ଆଣିଥିଲା।
ଏନ୍ତା କିଛି ଭିଡ଼ିଓ ଦେଖବାର୍ ଲାଗି ଆମର ୟୁଟ୍ୟୁବ୍ ଚ୍ୟାନେଲକେ ସବସ୍କ୍ରାଇବ୍ କରନ୍ ଆଉ କମେଣ୍ଟ ବକ୍ସରେ ନିଜର ମତାମତ ଦିଅନ୍। ରହୁଛେ, ନମସ୍କାର।